ବିଷ୍ଣୁପଦ ସେଠୀ, ଯାହାଙ୍କୁ ଓଏସଡି ଭାବେ ଏବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର, ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଲିଙ୍କ ମାମଲାରେ ବାରମ୍ବାର ବିଷ୍ଣୁପଦ ସେଠୀଙ୍କୁ ଜେରା ପାଇଁ ଯଦିଓ ସିବିଆଇ ସମନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ କେଉଁଠି ତାହା ଜଣାନାହିଁ। ଏବଂ ଯେଉଁ 7 ତାରିଖରେ ଯେଉଁ ଯଦି ମେଫେୟାର ହୋଟେଲ ଆଗର ଗାଡ଼ିରୁ 10 ଲକ୍ଷ ଜବତ କଥା ଦେଖିବା, ତାର ଠିକ୍ 2 ଦିନ ପୂର୍ବରୁ 5 ତାରିଖରେ ବିଷ୍ଣୁପଦ ସେଠୀଙ୍କୁ ଜିଜିଏମ୍ ଭେଟିଥିଲେ। ବ୍ରିଜ ଆଣ୍ଡ ରୁଫ କମ୍ପାନୀର କଣ ଆଲୋଚନା ହେଇଥିଲା ତାକୁ ନେଇ ମଧ୍ୟ ସନ୍ଦେହ ଘେରରେ ଏବଂ ଇଏ ନିଯୁକ୍ତି ଅନେକ କିଛି ଇଶାରା କରୁଛି। ଦର୍ଶକ ବନ୍ଧୁ, ଅତୁଲ୍ୟ ବାଉତାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଇଏ ସେଇ ବିଷ୍ଣୁପଦ ସେଠୀ, ଇଏ ସେଇ ଆଇଏଏସ୍, ସେଇ ଅଫିସର ଜଣକ ଯାହାଙ୍କର କାମକୁ ନେଇ ଚର୍ଚ୍ଚା କମ୍ ଏବଂ ତାଙ୍କର ଅହେତୁକ ଅନୁକମ୍ପାକୁ ନେଇ ବଦନାମୀ ଅଧିକା ହୁଏ। ଏବଂ ବିଷ୍ଣୁପଦ ସେଠୀଙ୍କୁ ପାୱାରଫୁଲ ପାୱାରଲେସ୍ କରିବା ରାଜ୍ୟ ସରକାର ଇଏ କଣ ବାର୍ତ୍ତା ଦେଲେ? ସ୍ୱଚ୍ଛ ଭାବମୂର୍ତ୍ତିର ବାର୍ତ୍ତା ଦେଲେ କି ମୋହନ ସରକାର?
ବିଲକୁଲ, ଲମ୍ବା ସମୟ ଧରି ଅଭିଯୋଗ ହେଇ ଆସୁଥିଲା ଯେ ବିଷ୍ଣୁପଦ ସେଠୀଙ୍କ ନାଁରେ ଯେଉଁ ବିବାଦ ରହିଛି, ଯେଉଁ ଅଭିଯୋଗ ଆସିଛି, ସିବିଆଇ ତାଙ୍କୁ ସମନ କରିଛି। ତାପରେ ବିଷ୍ଣୁପଦ ସେଠୀ ହାଜର ନ ହେବା ପରେ ରାଜନୀତି ତେଜିଥିଲା ଏବଂ ଏହି ସରକାର ସେ ନେଇ ତାଙ୍କ ଛବି ମଳିନ ହୋଇଥିଲା। ତେଣୁ ଆଜି ନିଜ ଛବିକୁ ସୁଧାରିବା ଏବଂ ସରକାର ଏକ ପଦକ୍ଷେପ ନେବା, ଉଦାହରଣ ସୃଷ୍ଟି କରିବା ଦୃଷ୍ଟିକୋଣରୁ ଏଭଳି ଏକ ଆକ୍ସନ ମୋଡରେ ବର୍ତ୍ତମାନ ରାଜ୍ୟ ସରକାର। ଯେହେତୁ ତିନି ତିନି ପ୍ରମୁଖ ବିଭାଗରେ ସେ ପ୍ରମୁଖ ଶାସନ ସଚିବ ଦାୟିତ୍ୱ ରହିଥିଲେ, ତେଣୁ ତାଙ୍କୁ ହଟାଯାଇଛି। ତାଙ୍କୁ ଓଏସଡି ଭାବରେ ଜିଏର ଦାୟିତ୍ୱ, ସାଧାରଣ ପ୍ରଶାସନ ବିଭାଗର ଓଏସଡି ଦାୟିତ୍ୱ ଦିଆଯାଇଛି। ପ୍ରମୁଖ ବିଭାଗ ପୁଣି କଣ? ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ଏଥିରେ ମଧ୍ୟ ତାଙ୍କ ନାଁରେ ପୂର୍ବରୁ ଏକ ଅଭିଯୋଗ ହୋଇଥିଲା। ତାପରେ ରହିଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସେଥିରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ପୂର୍ବରୁ ହୋଇଥିଲା। ଏବଂ ଯେତେବେଳେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ 3 ଜଣ ଗିରଫ ହେଲେ, ସେମାନଙ୍କୁ ଜେରା ସମୟରେ ଆସିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ନାଁ ସାମ୍ନାକୁ ଆସିଲା। ପ୍ରାଥମିକ ତଦନ୍ତ ସମୟରେ ସିବିଆଇ ଅନେକ ତଥ୍ୟ ତାଙ୍କ ସମ୍ପର୍କରେ ପାଇଲା। ଏ ମାମଲାରେ ତାଙ୍କର ସମ୍ପର୍କ ଅଛି। ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଦୁଇ ଦୁଇ ଜଣ
ଅନେକ ସମୟରେ ବିବାଦ, ସେ ଓମଫେଡର ଏମଭି ଭାବେ ହେଉ କିମ୍ବା ଯେଉଁଭଳି ଭାବେ ଯଦି ଆମେ ଦେଖିବା ରୋହିତ ପୂଜାରୀ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ସେହି ସମୟରେ ମଧ୍ୟ ଉଚ୍ଚଶିକ୍ଷାର ସଚିବ ଭାବେ ହେଉ, ଅନେକ ସମୟରେ ବିବାଦ ତାଙ୍କୁ ଘେରିଛି ଏବଂ ସେଠୁ ତାଙ୍କୁ ବିଦା କରାଯାଇଛି। ଏବଂ ପୁଣି ଥରେ ମୋହନ ସରକାର ମଧ୍ୟ ଏଭଳି ବିବାଦୀୟ ଅଫିସରଙ୍କୁ ହୁଏତ ପାୱାରଲେସ୍ କରି ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତିର ପ୍ରମାଣ ଦେଇଛନ୍ତି ଏବଂ ଇଏ ମୋହନ ସରକାରଙ୍କର ପ୍ରଥମ ଆକ୍ସନ ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।